ପୁଣି ଚର୍ଚ୍ଚାରେ ଟ୍ରମ୍ପଙ୍କର ନୂଆ ଟ୍ୱିଟ୍। ଟ୍ରମ୍ପ କହିଛନ୍ତି ଯେ ବିଶ୍ୱ ଶାନ୍ତିର ଏକ ବଡ଼ ଦିନ, ଇରାନ ଚାହୁଁଥିଲା ଏହା ହିଁ ହେଉ। ଆମେରିକା ତରଫରୁ କୁହାଯାଇଛି ହରମୁଜ ନେଇ ଇରାନକୁ ସହଯୋଗ କରିବ ଆମେରିକା। ଏବେ ହରମୁଜରୁ ବଡ଼ ଅର୍ଥ ଉପାର୍ଜନ କରିବ ଇରାନ, ଆଉ ଏଇ ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ ବୋଲି ଟ୍ରମ୍ପ କହୁଛନ୍ତି। ଏହା ହିଁ ହେବ ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ। ଟ୍ରମ୍ପଙ୍କର କହିବା କଥା ଯେ ଯେଉଁ ଦାବି କରୁଥିଲା ଇରାନ, ଯାହା ଚାହୁଁଥିଲା ଏବେ ସେୟା ହିଁ ହୋଇଛି। ଇରାନକୁ ସହଯୋଗ କରିବ ଆମେରିକା ହରମୁଜ ନେଇ ବିଶେଷ ଭାବରେ କହିଛନ୍ତି ଟ୍ରମ୍ପ, ଏବଂ ଇରାନ ଚାହୁଁଥିଲା ଯେ ଏହା ହିଁ ହେଉ, ଶାନ୍ତିର ଏକ ବଡ଼ ଦିନ ବୋଲି କହିଛନ୍ତି। ବିଶ୍ୱ ଶାନ୍ତିର ଏହାକୁ ଏକ ବଡ଼ ଦିନ କହିଛନ୍ତି ଏବଂ ହରମୁଜରୁ ବଡ଼ ଅର୍ଥ ମଧ୍ୟ ଇରାନ ଉପାର୍ଜନ କରିବ ବୋଲି ଟ୍ରମ୍ପ କହୁଛନ୍ତି। ଆଉ ଏହି ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ, ଏହା ହିଁ ହେବ ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ। କିନ୍ତୁ ଏଠି ଶାନ୍ତି କେମିତି ଫେରିବ? ଯେଉଁ ସ୍ଥାୟୀ ଶାନ୍ତି କଥା ଆମେ କହୁଛନ୍ତି, ଇଏ ସ୍ଥାୟୀ ଆଲୋଚନା, ସ୍ଥାୟୀ ସମାଧାନ ଯାହା ପରବର୍ତ୍ତୀ ସମୟରେ କିଛି ହେବ କି ନା ଇଏ କେବଳ ସେଇ ଯେଉଁ ଯୁଦ୍ଧ ବିରତ ବର୍ତ୍ତମାନ ସମୟରେ ରହିଛି, ତା ପରବର୍ତ୍ତୀ ସମୟରେ ହୁଏତ ସେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିବ, କିନ୍ତୁ ସ୍ଥାୟୀ ଶାନ୍ତି ଫେରିବାର ଆବଶ୍ୟକତା ରହୁଛି ମଧ୍ୟପ୍ରାଚ୍ୟରେ। ଆଉ ସୁବର୍ଣ୍ଣ ଯୁଗ ବୋଲି ଏହାକୁ ଟ୍ରମ୍ପ କହୁଛନ୍ତି ଯଦିଓ, ଏବଂ ଟ୍ରମ୍ପ କହୁଛନ୍ତି ଯେ ଯେଉଁ ହରମୁଜ ପ୍ରଣାଳୀରୁ ଅର୍ଥ ଆସିବ ସେ ଅର୍ଥ ଇରାନର ପୁନଃ ନିର୍ମାଣ କାର୍ଯ୍ୟରେ ଲାଗିବ ଏବଂ ଇରାନ ଅଧିକରୁ ଅଧିକ ଅର୍ଥ ମଧ୍ୟ ଉପାର୍ଜନ କରିବ, ହରମୁଜରୁ ବଡ଼ ଅର୍ଥ ଉପାର୍ଜନ କରିବ, ଏହା ହିଁ ଇରାନ ଚାହୁଁଥିଲା ବୋଲି କହୁଛନ୍ତି ଟ୍ରମ୍ପ। ତା ସହିତ ଇଏ ଗୋଟେ ବିଶ୍ୱ ଶାନ୍ତିର ବଡ଼ ଦିନ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଇଏ ବିଶ୍ୱ ଶାନ୍ତିର ବଡ଼ ଦିନ ସେତେବେଳେ ହୋଇପାରିବ ଯେତେବେଳେ କୌଣସି ସ୍ଥାୟୀ ସମାଧାନ ବାହାରି ପାରିବ ବା ସ୍ଥାୟୀ ଭାବରେ ଶାନ୍ତି ଫେରିପାରିବ। ଏବେ ପର୍ଯ୍ୟନ୍ତ କେବଳ ଏ ଯୁଦ୍ଧ ବିରତି ହୋଇଛି। 2 ସପ୍ତାହର ଯୁଦ୍ଧ ବିରତି ପରେ ପୁଣି ଥରେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି ତା ଉପରେ ସାରା ବିଶ୍ୱବାସୀଙ୍କର ନଜର। କିନ୍ତୁ ଏହାକୁ ବା ଏଇ 2 ସପ୍ତାହର ଅସ୍ତ୍ର ବିରତ ସମୟକୁ ଆମେରିକା ବିଜୟ କହୁଥିବା ବେଳେ ଇରାନ ମଧ୍ୟ ତାର ବିଜୟ ବୋଲି କହୁଛି। ଆଉ ଏପଟେ ଆମେରିକା ଏହାକୁ ବିଶ୍ୱର ଆଜି ଦିନକୁ ସବୁଠାରୁ ବିଶ୍ୱ ଶାନ୍ତି ଦିନ, ବଡ଼ ଦିନ ବୋଲି କହୁଛି ଆମେରିକା। ଆମେରିକାରୁ ଆସିଥିଲା କି ପ୍ରି ପ୍ଲାନ୍ ମେସେଜ? ସମାନ ଟ୍ୱିଟକୁ ଫରୱାର୍ଡ ମାରିଦେଲେ ପାକ୍ ପିଏମ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଡ୍ରାଫ୍ଟ ଟ୍ୱିଟ୍ ଏବେ ଭାଇରାଲ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଶେହବାଜ ଶରୀଫ। ଶେହବାଜ ଶରୀଫଙ୍କୁ କିଏ ଦେଇଥିଲା ସ୍କ୍ରିପ୍ଟ? ଏକ୍ସ ପୋଷ୍ଟରେ ଡ୍ରାଫ୍ଟ ଲେଖାକୁ ନେଇ ଚର୍ଚ୍ଚା ବଢ଼ିଛି। ପାକିସ୍ତାନର କୂଟନୀତି କ'ଣ ଆମେରିକାରୁ ନିୟନ୍ତ୍ରିତ? ଟ୍ରମ୍ପଙ୍କୁ କରାଯାଇଥିବା ଅନୁରୋଧ ପଛର ରହସ୍ୟ କ'ଣ? ନିଜ ପୋଷ୍ଟରେ ନିଜକୁ କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଶେହବାଜଙ୍କ ପୋଷ୍ଟକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଇରାନ ଯୁଦ୍ଧ ସମ୍ପର୍କିତ ଶେହବାଜ ଶରୀଫଙ୍କର ଏକ୍ସ ପୋଷ୍ଟର ଏଡିଟ୍ ହିଷ୍ଟ୍ରିରୁ ଖୋଲିଲା ପୋଲ୍। ପୋଷ୍ଟରେ ଲେଖାଥିଲା "Draft Pakistan PM message on X", ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ପାକିସ୍ତାନର ଏହି କୂଟନୈତିକ ସନ୍ଦେଶ ନିଜେ ଶେହବାଜ ଲେଖିଛନ୍ତି ନା ଅନ୍ୟ କେଉଁଠୁ ଆସିଛି? ଇରାନ ଉପରେ ଟ୍ରମ୍ପଙ୍କର ଆକ୍ରମଣ ସ୍ଥଗିତ ପଛରେ ପାକିସ୍ତାନର ମଧ୍ୟସ୍ଥତା କ'ଣ ଏକ ସ୍କ୍ରିପ୍ଟେଡ୍ ଡ୍ରାମା? ଇସଲାମାବାଦର କୂଟନୀତିର ରିମୋଟ କଣ୍ଟ୍ରୋଲ କାହା ପାଖରେ? ଡ୍ରାଫ୍ଟ ଲିକ୍ ପରେ ଏବେ ସନ୍ଦେହ ବଢ଼ିଛି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କର ଯେତେବେଳେ ସୋସିଆଲ ମିଡିଆରେ ଏଭଳି ଗୋଟିଏ ଟ୍ୱିଟ୍ ଭାଇରାଲ ହେଉଛି, ତାକୁ ନେଇକି ଚର୍ଚ୍ଚା ମଧ୍ୟ ବଢ଼ିଛି।
ସେ ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ଶେହବାଜ ଶରୀଫଙ୍କ ଟ୍ୱିଟ୍, ଯୋଉ ଟ୍ୱିଟ୍ରେ ଶେହବାଜ ଶରୀଫ ଲେଖିଛନ୍ତି ଯେ କେମିତି ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ଅନୁରୋଧ କଲା ଆଉ ପାକିସ୍ତାନର ଅନୁରୋଧ ରକ୍ଷା କରିକି ଆମେରିକା ଆଉ ଇରାନ ଇଏ ବର୍ତ୍ତମାନ ଉଭୟ ହିଁ ଅସ୍ତ୍ରବିରତି ଘୋଷଣା କଲେ, ଅର୍ଥାତ୍ ଯୁଦ୍ଧବିରତି ଘୋଷଣା କଲେ। ଇଏ ହେଉଛି ଶେହବାଜ ଶରୀଫଙ୍କ ଟ୍ୱିଟ୍। ଇଏ ଟ୍ୱିଟ୍ ଯେମିତି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାକିସ୍ତାନ, ଇଏ ସବୁ ରାଷ୍ଟ୍ରନେତା ଏଇଭଳିଆ ହିଁ କରନ୍ତି। କିନ୍ତୁ ଦ୍ୱନ୍ଦ୍ୱ କୋଉଠି ଉପୁଜିଲା? ଦ୍ୱନ୍ଦ୍ୱ ଏଇ ଜାଗାରେ ଉପୁଜିଲା ଯେ ଯୋଉ ସମୟରେ ଶେହବାଜ ଶରୀଫଙ୍କର ଇଏ ଆଉ ଏକ ଟ୍ୱିଟ୍ ଦେଖନ୍ତୁ, ଯୋଉଥିରେ ଆରମ୍ଭରେ ଲେଖା ହେଇଛି "Draft hyphen Pakistan PM message on X"। ଏଇ ଯୋଉ ଲେଖା ଆପଣ ଦେଖୁଛନ୍ତି ସବୁଠୁ ଉପରେ, ଏଇ ଉପର ଲେଖା ହିଁ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କାହିଁକି ନା ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏ ମେସେଜ ଦେଲେ ସାରା ବିଶ୍ୱକୁ ଯେ ପାକିସ୍ତାନର ଅନୁରୋଧରେ ବର୍ତ୍ତମାନ ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧରେ ବିରତି ଲାଗିଲା, ବ୍ରେକ୍ ଲାଗିଲା, ସେ ସମୟରେ ଇଏ ମେସେଜ ଏଇଆ ଥିଲା। କିନ୍ତୁ ତା ସହିତ ଉପରେ ଯୋଉ ଲେଖାଯାଇଛି "Draft hyphen Pakistan PM message on X", ଅର୍ଥାତ୍ ନିଜକୁ ନିଜେ ହିଁ ପାକିସ୍ତାନଙ୍କର ପ୍ରଧାନମନ୍ତ୍ରୀଙ୍କର ମେସେଜ ଏକ୍ସରେ ବା ସୋସିଆଲ ମିଡିଆରେ ବୋଲି ଏ ଯୋଉ ଲେଖା, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ତ ନିଜେ ନିଜ ମାଧ୍ୟମରେ ହିଁ ସୂଚନା ଦଉଛନ୍ତି, ତେବେ କାହାକୁ ସିଏ ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁଛନ୍ତି? ଡ୍ରାଫ୍ଟ ବି ଲେଖାଯାଇଛି, "Pakistan PM message on X" ବୋଲି ବି ଲେଖାଯାଇଛି। ତେଣୁ ଲାଗୁଛି ବୋଧହୁଏ ହୁଏତ ଆମେରିକା ବୋଧହୁଏ ଇଏ ମେସେଜ ପାକିସ୍ତାନକୁ ପଠେଇଥିଲା ଯେ ମୁଁ ଆପଣଙ୍କ ପାଇଁ ସ୍କ୍ରିପ୍ଟ ଲେଖି ଦଉଛି, ଆପଣ ସେଇ ସମାନ ସ୍କ୍ରିପ୍ଟକୁ କପି ପେଷ୍ଟ ମାରିକି ସାରା ବିଶ୍ୱକୁ ଜଣେଇ ଦିଅନ୍ତୁ ଯେ ପାକିସ୍ତାନ ଅନୁରୋଧରେ ଏସବୁ ହେଇଛି। ଅର୍ଥାତ୍ କରି କରାଉଥାଉ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ଇଏ ଯୋଉ କଥା ଥିଲା ଇଏ ସେଭଳିଆ ଲାଗୁଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ସବୁ କିଛି ବିଚାର କରୁଛନ୍ତି, ସିଏ ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲେଖେଇବାକୁ ଚାହୁଁଛନ୍ତି ହୁଏତ ବୋଧେ ପାକିସ୍ତାନର ପିଏମ୍ ଇଏ ବର୍ତ୍ତମାନ ସମାନ ଜିନିଷ ଛାପି ଦେଇଛନ୍ତି, ଏ କଥା କୁହାଯାଉଛି। କାରଣ ଯଦି ମୁଁ ଆକୁ ଟିକେ ସହଜରେ ବୁଝେଇବି, ଆପଣ ବି ଭାବୁଥିବେ ଯେ ଯେତେବେଳେ ଆପଣଙ୍କୁ କୌଣସି ଗୋଟେ ଜାଗାରେ ଗୋଟେ ଚିଠି ଦେବାର ଥାଏ ବା ମେସେଜ ଦେବାର ଥାଏ, ଆପଣ ଆପଣଙ୍କର ଉପରସ୍ଥ ଅଧିକାରୀକୁ ପଚାରନ୍ତି ଯେ ସେ ମେସେଜରେ ମୁଁ କ'ଣ ଲେଖିବି। ବେଳେବେଳେ ସେ ଅଧିକାରୀ ମଧ୍ୟ ଆପଣଙ୍କ ପାଇଁ ସେ ମେସେଜ ଲେଖି ଦିଅନ୍ତି ଆଉ କୁହନ୍ତି ରୁହନ୍ତୁ ମୁଁ ଆପଣଙ୍କୁ ଦୁଇ ଲାଇନ୍ ଲେଖିକି ପଠେଇ ଦଉଛି, ଆପଣ ସେଇ ମେସେଜ ଆପଣଙ୍କର ସିନିୟରକୁ ଦେଇଦେବେ। ସମାନ ଜିନିଷ ବୋଧେ ଏଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ହେଇଛି। ଆମେରିକା ଲେଖିଦେଇଛି ଯେ ପାକିସ୍ତାନକୁ କ'ଣ ଲେଖିବାର ଅଛି ଆଉ ତାକୁ ହିଁ କପି ପେଷ୍ଟ ମାରିକି ଛାଡ଼ି ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏକଥା ଏଇଥିପାଇଁ କୁହାଯାଉଛି, ଏ କଥା ଏଇଠୁ ଧରା ପଡୁଛି ଯେ ଉପରେ ଲେଖା ହେଇଛି ଦେଖନ୍ତୁ, draft Pakistan PM message on X। ତ ଏଇ ମେସେଜ, ଏ ଯୋଉ ଉପର ଲେଖା, ଇଏ ସଂକେତ ଦଉଛି ଯେ ଏ ମେସେଜ ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜେ ଲେଖି ନାହାନ୍ତି, ତାଙ୍କୁ କିଏ ଜଣେ ଲେଖିକି ଏ ପୁରା ପୋଷ୍ଟ ପଠେଇଛି ଆଉ ତାକୁ ହିଁ ଛାପି ଦେଇଛନ୍ତି। ଆଉ ଛାପିବା ବେଳେ ଭୁଲ ହେଇଯାଇଛି, ଛାପିବା ବେଳେ ଏ ମେସେଜ ଏ ଲେଖାକୁ ସେ ହଟେଇବାକୁ ଭୁଲି ଯାଇଛନ୍ତି, ଏ ମେସେଜ ଫରୱାର୍ଡ କରିଦେଇଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଜଣା ପଡ଼ିଛି ସଙ୍ଗେ ସଙ୍ଗେ ତାକୁ ବଦଳାଇ ଦେଇକି ଏ ମେସେଜ ବର୍ତ୍ତମାନ ଛପାଯାଇଛି। ତେଣୁ ଉପରେ ଦେଖନ୍ତୁ ଏଇ ଯୋଉ ମେସେଜ ଥିଲା ଏ ମେସେଜ ପରବର୍ତ୍ତୀ ସମୟରେ ଆଉ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାହା ଲେଖିଛନ୍ତି ଯୁଦ୍ଧ ବନ୍ଦକୁ ନେଇକି, ଯୋଉ ଡ୍ରାମା ସେ କରୁଛନ୍ତି ଯେ ତାଙ୍କ ଅନୁରୋଧରେ ଆମେରିକା ରାଜି ହେଇଛି, ହୁଏତ ତାହା ନୁହେଁ। ଆମେରିକା ଚାହୁଁଥିଲା ଯୁଦ୍ଧ ବନ୍ଦ ହଉ, ପାକିସ୍ତାନକୁ ସିଏ ହିଁ କହିଛି ମୁଁ ତୁମର ନାଁ ନେବି, ଆସିମ ମୁନିରଙ୍କ ନାଁ ନେବି, ପାକିସ୍ତାନର ନାଁ ନେବି ଯେ ତମ ଅନୁରୋଧ କ୍ରମେ ଯୁଦ୍ଧ ବନ୍ଦ।